ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାରଣାରେ ବସିଲେ ପୌରପାଳିକାର ବହୁ କାଉନସିଲର ଓ ଭାଇସ୍ ଚେୟାରମ୍ୟାନ୍ସ। ଆନନ୍ଦପୁର ପୌରପାଳିକାରେ ଏବେ ଅଚଳାବସ୍ଥା ପରିସ୍ଥିତି। କର୍ମଚାରୀଙ୍କ ଅଭାବରୁ ହୋଇପାରୁନି ପୌରାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। ପୌର ସଂସ୍ଥାରେ ଦୁଇଟି ଗୋଷ୍ଠୀ ସଂଗଠକ ପଦବୀ ରହିଥିବା ବେଳେ ଜଣେ କର୍ମଚାରୀ ରହିଛନ୍ତି, ହେଲେ ତାଙ୍କୁ ମଧ୍ୟ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଚାରିଟି କିରାଣୀ ପଦବୀ ମଧ୍ୟ ଖାଲି ରହିଛି। ଏହିସବୁ ବିଷୟରେ ନିର୍ବାଚିତ ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଥିଲେ ମଧ୍ୟ ଜିଲ୍ଲାପାଳ ଘଟଣା ପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନର ଆନନ୍ଦପୁର ପୌରପାଳିକା ପ୍ରତି ଏଭଳି ମନୋଭାବ ବିରୋଧରେ ଆଜି ପୌରପାଳିକାର ନିର୍ବାଚିତ ପ୍ରତିନିଧିମାନେ ଆନନ୍ଦପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟାଳୟରେ ଚାବି ପକାଇ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ଧାରଣା ଜାରି ରହିବ ବୋଲି କହିଛନ୍ତି ଧାରଣାରତ କାଉନସିଲରମାନେ।
ଅଫିସକୁ ବନ୍ଦ କରୁଛୁ, ମ୍ୟୁନିସିପାଲିଟି ପୌରପାଳିକା ଅଫିସକି। କାରଣ ହେଲା, ଆମେ ଯେଉଁ ବିଗତ ପୂର୍ବରୁ ଆମେ ଧାରଣାରେ ବସିଥିଲୁ, ତାର କାର୍ଯ୍ୟ କିଛି ଆମେ କହିଲା ପରେ ମଧ୍ୟ ସବ୍ କଲେକ୍ଟର କହିଥିଲେ ଆମକୁ 7 ଦିନ ଭିତରେ ଏକୁ ସମାଧାନ କରିଦେବୁ। ବର୍ତ୍ତମାନ ସୁଦ୍ଧା ସେ ସମାଧାନ କଲେନି, ବରଂ ଯେଉଁ ସିଓ ମ୍ୟାଡ଼ାମ୍ ଥିଲେ ତାକୁ ଆଜି ରିଲିଭ୍ କରିଦେବା ପାଇଁ ଅଡ଼ି ବସିଛନ୍ତି। କଲେକ୍ଟର ମହାଶୟ ଫୋନ୍ କରିକି ପିଡ଼ିଙ୍କୁ କହିକି ଆମ ଅଫିସରଙ୍କୁ, ପିଓ ଅଫିସରଙ୍କୁ କହିକି କରିଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରିକି ଆଜି ଏ ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଆମର ପୂରଣ ନ ହେବ ଡିମାଣ୍ଡ ଗୁଡ଼ିକୁ, ତାକୁ ଆମେ ବାଧ୍ୟ ହୋଇକି ଏଇଠି ବସି ରହିବୁ।
ଧାରଣାରେ ବସିବା ପାଇଁ ଆମକୁ ବାଧ୍ୟ କଲେ ଜିଲ୍ଲା ପ୍ରଶାସନ। ମୁଖ୍ୟ ଜିନିଷ ହେଉଛି, ଆମେ ଅକ୍ଟୋବର 12 ତାରିଖରେ ଉପଜିଲ୍ଲାପାଳ କାର୍ଯ୍ୟ ସମ୍ମୁଖରେ ଧାରଣା ଦେଇଥିଲୁ। ଯେହେତୁ ଆମେ ତା ପୂର୍ବରୁ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନ ଜଣାଇଥିଲୁ ଯେ ଆମର ଏଠି କର୍ମଚାରୀ ଅଭାବ ରହିଛି, ଯାହାଦ୍ୱାରା ଆମର ଏଠି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି। ମୁଖ୍ୟ ଜିନିଷ, ନବୀନ ବାବୁ ଯେଉଁ ନବୀନ ସରକାରଙ୍କ ସମୟରେ ନବୀନ ବାବୁଙ୍କର ଯେଉଁ ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା, ତା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପହଞ୍ଚିବାର ମୁଖ୍ୟ ଅବରୋଧ ହେଉଛି କର୍ମଚାରୀର ଅଭାବ। ସେଟା ଆମେ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନ ଆମ ସହିତ ଛଳନା କଲେ, ଅବହେଳା କଲେ। ଆନନ୍ଦପୁର ପ୍ରତି ତାଙ୍କର ଗୋଟେ ବୈମାତୃକ ମନୋଭାବ ରହିଲା, ଯାହାର ଶିକାର ଆନନ୍ଦପୁର ପୌର ପରିଷଦର ସାଧାରଣ 50,000 ଜନତା।
ତେବେ ଧାରଣାରେ ବସିଲେ ପୌରପାଳିକାର ବହୁ କାଉନସିଲର ଓ ଭାଇସ୍ ଚେୟାରମ୍ୟାନ୍ସ। ଆନନ୍ଦପୁର ପୌରପାଳିକାରେ ଏବେ ଅଚଳାବସ୍ଥା ପରିସ୍ଥିତି ଦେଖିବାକୁ ମିଳିଛି। କର୍ମଚାରୀଙ୍କ ଅଭାବରୁ ହୋଇପାରୁନି ପୌରାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। ପୌର ସଂସ୍ଥାରେ ଦୁଇଟି ଗୋଷ୍ଠୀ ସଂଗଠକ ପଦବୀ ରହିଥିବା ବେଳେ ଜଣେ କର୍ମଚାରୀ ରହିଛନ୍ତି, ହେଲେ ତାଙ୍କୁ ମଧ୍ୟ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଚାରିଟି କିରାଣୀ ପଦବୀ ମଧ୍ୟ ଖାଲି ରହିଛି। ଏହିସବୁ ବିଷୟରେ ନିର୍ବାଚିତ ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଥିଲେ ମଧ୍ୟ ଜିଲ୍ଲାପାଳ ଘଟଣା ପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ରହିଛି। ତେବେ ଜିଲ୍ଲା ପ୍ରଶାସନର ଆନନ୍ଦପୁର ପୌରପାଳିକା ପ୍ରତି ଏଭଳି ମନୋଭାବ ବିରୋଧରେ ଆଜି ପୌରପାଳିକାର ନିର୍ବାଚିତ ପ୍ରତିନିଧିମାନେ ଆନନ୍ଦପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟାଳୟରେ ଚାବି ପକାଇ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ଧାରଣା ଜାରି ରହିବ ବୋଲି କହିଛନ୍ତି ଧାରଣାରତ କାଉନସିଲରମାନେ। ଧାରଣାରେ ବସିଛନ୍ତି ପୌରପାଳିକାର ବହୁ କାଉନସିଲର ଓ ଭାଇସ୍ ଚେୟାରମ୍ୟାନ୍ସ। ଆନନ୍ଦପୁର ପୌରପାଳିକାରେ ଏବେ ଅଚଳାବସ୍ଥା ପରିସ୍ଥିତି ଦେଖିବାକୁ ମିଳିଛି। କର୍ମଚାରୀଙ୍କ ଅଭାବରୁ ସେଠାରେ କୌଣସି ବି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ପୌର ସଂସ୍ଥାରେ ଦୁଇଟି ଗୋଷ୍ଠୀ ସଂଗଠକ ପଦବୀ ରହିଥିବା ବେଳେ ଜଣେ କର୍ମଚାରୀ ରହିଛନ୍ତି, ତେବେ ତାଙ୍କୁ ମଧ୍ୟ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଆସିଛି। ସେହିପରି ଚାରିଟି କିରାଣୀ ପଦବୀ ମଧ୍ୟରୁ ମଧ୍ୟ ଖାଲି ରହିଛି। ଏହିସବୁ ବିଷୟରେ ନିର୍ବାଚିତ ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଥିଲେ ମଧ୍ୟ ଜିଲ୍ଲାପାଳ ଘଟଣା ପ୍ରତି ଗୁରୁତ୍ୱ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଧାରଣାରେ ବସିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନାରାୟଣ। ନାରାୟଣ, ଯେଉଁଭଳି ଭାବରେ କର୍ମଚାରୀ ନାହାନ୍ତି ଏବଂ ଯେଉଁମାନେ ବି ଅଛନ୍ତି ତାଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଆଉ ତାହାକୁ ବିରୋଧ କରି ସେଠାରେ ବର୍ତ୍ତମାନ ଧାରଣାରେ ବସାଯାଇଛି, ତେବେ ଅଧିକ ଅପଡେଟ୍ ସେହି ସ୍ଥାନରୁ କ'ଣ ରହୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆନନ୍ଦପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ। ଦେଖନ୍ତୁ, ଯେତେ ଏଠି ଉନ୍ନତିମୂଳକ କାମ ବାଧାପ୍ରାପ୍ତ ହୋଇଛି। ସମସ୍ତ କାଉନସିଲର ମାନେ ଯେତେବେଳେ କଲେକ୍ଟରଙ୍କୁ ଜଣେଇଥିଲେ, ତାଙ୍କୁ 7 ଦିନ ସମୟ ଦିଆଯାଇଥିଲା। ସେ 7 ଦିନ ପୂର୍ବରୁ ମଧ୍ୟ ଧାରଣାରେ ବସିଥିଲେ, କିନ୍ତୁ ତାଙ୍କର ପ୍ରତିଶ୍ରୁତି ପାଳନ ହୋଇ ବହୁ କର୍ମଚାରୀଙ୍କୁ ମଧ୍ୟ ଆଜି ଯେତେବେଳେ ତାଙ୍କୁ ଟ୍ରାନ୍ସଫର କରିଦିଆଯାଉଛି, ସେଠି ବାଧ୍ୟ ହେଇକି ଯେତେବେଳେ ଉନ୍ନତିମୂଳକ କାମ ବନ୍ଦ ରହୁଛି, ସେମାନେ ଧାରଣାରେ ବସିଛନ୍ତି। ସମସ୍ତ କର୍ମଚାରୀ ମାନେ ଭିତରେ ଥିଲାବେଳେ ତାଲା ପକେଇକି ଧାରଣାରେ ବସିଛନ୍ତି ସମସ୍ତ ଏବଂ ଏଇ ଧାରଣାକୁ ସମର୍ଥନ ଜଣାଇଛନ୍ତି ଏସ୍ଏସ୍ଜି ମହିଳାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେହେତୁ ଆନନ୍ଦପୁର ଗୋଟେ ଉନ୍ନତିମୂଳକ କାମ ବାଧାପ୍ରାପ୍ତ ହଉଛି, ଯୋଉ ନେତାମାନେ ନିର୍ବାଚିତ ହୋଇଛନ୍ତି, କାଉନସିଲର ମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ବାଧ୍ୟ ହୋଇ ଆଜି ଧାରଣାରେ ବସିଛନ୍ତି ଏବଂ ସେମାନେ ଦାବି ରଖୁଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଏଇ ଯୋଉ ସମସ୍ୟାର ସମାଧାନ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ ଏବଂ କର୍ମଚାରୀ ମାନେ ଭିତରେ ଅଛନ୍ତି, ନାନା ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆମ ପାଖରେ ସିଧାସଳଖ ପଚାରିବା, କାଉନସିଲର ଅଛନ୍ତି, କଣ କହିବେ ଆଜ୍ଞା? ଆଜି ଏଇ ଧାରଣା ଦେଇଛନ୍ତି, ତାଲା ବନ୍ଦ ହେଇଛି, କର୍ମଚାରୀ ମାନେ ଭିତରେ ଅଛନ୍ତି, କଣ ରହିଛି?
ଆମର ମୁଖ୍ୟ ଦାବି ଥିଲା, ଆମେ କିଛି ଦିନ ତଳେ ଗୋଟେ ଧାରଣା ଦେଇଥିଲୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯେ ଆମ ପୌର ପରିଷଦରେ କର୍ମଚାରୀଙ୍କର ଘୋର ଅଭାବ ରହିଛି, ଯାହାଦ୍ୱାରା ଆମର ଉନ୍ନୟନ କାମ ହେଇପାରୁନି। ମୁଖ୍ୟତଃ ଏ ସରକାର ନବୀନ ବାବୁଙ୍କ ସରକାରରେ ଗୁଡାଏ ଲୋକାଭିମୁଖୀ ଯୋଜନା ରହିଛି, ଯାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକ ତାର ସୁଫଳ ପାଇପାରୁନାହାନ୍ତି। ଆମର ମୁଖ୍ୟ ସମସ୍ୟା ହେଲା ଯୋଉ ଯୋଜନା ସରକାର କରିଛନ୍ତି ସେ ଯୋଜନାର କୌଣସି ମୂଲ୍ୟ ନାହିଁ, କାରଣ ସେ ଯୋଜନାକୁ ଏମାନେ କର୍ମଚାରୀ ଯୋଉମାନେ କରିବା କଥା, ଜିଲ୍ଲା ପ୍ରଶାସନ ଯୋଉ ଆନ୍ତରିକତା ନେଇ କରିବା କଥା, ସେ ଆନ୍ତରିକତା ଜିଲ୍ଲା ପ୍ରଶାସନ ଆନନ୍ଦପୁର ପୌରପାଳିକା ପ୍ରତି ନାହିଁ ଏବଂ ବୈମାତୃକ ମନୋଭାବ ରହୁଛି ଆନନ୍ଦପୁର ପୌରପାଳିକା ପ୍ରତି, ଯାହାଦ୍ୱାରା ଆମର କୌଣସି ସରକାରୀ ଯୋଜନା ଲୋକଙ୍କ ପାଖରେ ଠିକ ରୂପେ ପହଞ୍ଚି ପାରୁନି।
ଯୋଉ ବହୁ କର୍ମଚାରୀଙ୍କୁ ବଦଳି କରାଯାଇଛି ତାର ବି ଗୋଟେ ଦାବି।
କର୍ମଚାରୀ ବଦଳି ନୁହେଁ ଆଜ୍ଞା, ଏଠି କର୍ମଚାରୀ ସଂଖ୍ୟା ଶୂନ। ଏଠି ଆପଣଙ୍କର କିରାଣୀ ସଂଖ୍ୟା ଦେଖିବେ ଶୂନ, ଜୁନିୟର ଇଞ୍ଜିନିୟର ମାତ୍ର ଜଣେ, ସିଏ ପୁଣି ଡିଆରଡିଏରୁ ଆସିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାହାନ୍ତି, ସିଏ ପଳେଇଲେଣି। କର୍ମଚାରୀ ଶୂନ। ଏକ ରକମ କହିବାକୁ ଗଲେ 80% କର୍ମଚାରୀ ନାହାନ୍ତି। ଯୋଉ ହାତ ଗଣତି 2-4 ଜଣ କର୍ମଚାରୀ ଅଛନ୍ତି, ସେମାନେ ଯୋଉ ଆଗ୍ରହ ନେଇକି କାମ କରୁଛନ୍ତି ତାକୁ ମଧ୍ୟ ଏକ ଉଦ୍ଦେଶ୍ୟମୂଳକ ଭାବେ ଏବଂ କୌଣସି ମାନେ ଯେମିତି ଆମ ସହିତ ଛଳନା କରାଯାଉଛି ଆନନ୍ଦପୁର ପ୍ରତି, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଆଜି ମଧ୍ୟ ନିର୍ଦ୍ଦିଷ୍ଟ ଉଚ୍ଚପଦସ୍ଥ ଅଧିକାରୀ ଫୋନ କରି କହୁଛନ୍ତି ଯେ ତାଙ୍କୁ ତୁରନ୍ତ ଏଠୁ ରିଲିଜ କରାଯାଉ। ତାଙ୍କ ଦି ଜାଗାରେ ଆଜି ସମସ୍ତ ଆନନ୍ଦପୁର ପୌର ପରିଷଦର ସମସ୍ତ ନିର୍ବାଚିତ ପ୍ରତିନିଧି, ଆମର ଏସ୍ଏଚଜି ମା ମାନେ, ଏସଡିଏ ମା ମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆଜି ଆମେ ଏକତ୍ରିତ ହେଇଛୁ। ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆନନ୍ଦପୁରକୁ ସାବତ ପୁଅ ପ୍ରତି ନ ଭାବି ନିଜ ସନ୍ତାନ ଭଳିଆ ଭାବିବ, ଯେ ଭାବିବ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଗୋଟେ ମୁଣ୍ଡ, ଗୋଟେ ଅଙ୍ଗ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଧାରଣା ରଖିବୁ। ଯେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହବ ସେତେ ଦିନ ପର୍ଯ୍ୟନ୍ତ ଆମେ ପୌରପାଳିକାକୁ ଚାବି ପକେଇ ବନ୍ଦ କରି ରଖିବୁ।
କଣ କହିବେ, ଆପଣ ତ ଉପାଧ୍ୟକ୍ଷ ଅଛନ୍ତି, ଉନ୍ନତିମୂଳକ କାମରେ ବାଧାପ୍ରାପ୍ତ ହଉଛି।
ନିଶ୍ଚିତ ଭାବରେ ଉନ୍ନତିମୂଳକ ବାଧା ପଡୁଛି, ଯେହେତୁ ଆମର କର୍ମଚାରୀ ସଂଖ୍ୟା ନାହିଁ କହିଲେ ଚଳେ। ଯୋଉ 20-25% ଅଛି ତାଙ୍କୁ ନେଇକି ଆମେ କାମ କରୁଛୁ, ତାକୁ ମଧ୍ୟ 2 ଜଣ ଷ୍ଟାଫକୁ ବଦଳି କରିବା ପାଇଁ ଆଜି ଯୋଜନାବଦ୍ଧ କରିକି ରିଲିଫ କରିବା ପାଇଁ ଚାହୁଁଥିଲେ। ଆମେ ଖବର ପାଇଲା ପରେ କାଉନସିଲର ମାନଙ୍କୁ ଡାକିକି ଆଉ ଏସ୍ଏଚଜି ମା ମାନଙ୍କୁ ଡାକିକି ଆଜି ଖବର ଦେଲୁ, ଆସ ଆମେ ତାଲା ପକେଇବା, ଧାରଣା ଦବା, ନହେଲେ ଏଇ କଲେକ୍ଟର ଶୁଣିବେନି ଆମ କଥା। ତେଣୁ ଜିଲ୍ଲାପାଳଙ୍କର ଯୋଉ ମନମୁଖୀ ଶାସନ ବିରୁଦ୍ଧରେ ଆମେ ତାକୁ ଆଜି ଧାରଣା ବସିଛୁ। ଆମର ଲୋକାଭିମୁଖ ଯୋଉ ହେଇଛି, ଯୋଉ ଟେଣ୍ଡର ହେଇଛି, ସେ ଟେଣ୍ଡରର କାମ ବର୍ତ୍ତମାନ ସୁଦ୍ଧା କିଛି ହେଇପାରୁନି। ଆମ ଡବଲ ଏଇ ନାହାନ୍ତି, କେହି ଜଣେ ଥିଲେ ସେଣ୍ଟ୍ରାଲ ତାକୁ ବି ନେଇଯିବେ, ସିଓ ମ୍ୟାଡାମକୁ ନେଇଯିବେ, ଆଉ ତ କାମ କରିବା ଲୋକ ତାଙ୍କ ବିଭାଗରେ
ଏଇ ଦେଖନ୍ତୁ, ଆମେ ତାଲା ପକେଇଛନ୍ତି, କର୍ମଚାରୀ ମାନେ ଭିତରେ ଅଛନ୍ତି,
ଭିତରେ ଅଛନ୍ତି, ସେମାନେ ରହିଯାଇଛନ୍ତି, ଆମେ ତାଲା ପକେଇ ଦେଇଛୁ।
ଆଉ ମଧ୍ୟ ମା ମାନେ ଅଛନ୍ତି, ଯୋଉ ମା ମାନେ ଆଜି ଧାରଣାରେ ବସିଛନ୍ତି କି ଏସ୍ଏସ୍ଜି ଗ୍ରୁପ ମହିଳା ମାନେ ଆସିଛନ୍ତି, ତାଙ୍କ ମାନେ ସମର୍ଥନ ଜଣାଉଛନ୍ତି। ଯେହେତୁ ଏଠି ଉନ୍ନତିମୂଳକ କାମ ବାଧାପ୍ରାପ୍ତ ହଉଛି ଆମ ଆନନ୍ଦପୁର ପୌରାଞ୍ଚଳରେ, କଣ କହିବେ ମା, ଆଜି ଧାରଣାରେ ବସି?
କୌଣସି କାମ ଆମେ ମୁକ୍ତ ମାଧ୍ୟମରେ ପାଇଛୁ କାମ ଏସ୍ଏଚଜି ବାଲା, କିନ୍ତୁ ଆମର କୌଣସି କାମ ହେଇପାରୁନି। ଏଇଥିପାଇଁ କି ମ୍ୟୁନିସିପାଲିଟିର ପୁରା ସମ୍ପୂର୍ଣ୍ଣ କର୍ମଚାରୀ ଅଭାବ। ଆମେ ଏ ରୁମ୍ ସେ ରୁମ୍ ଦୌଡୁଛୁ, କୌଣସି ଷ୍ଟାଫ୍ ନାହାନ୍ତି। ଆଜି ପର୍ଯ୍ୟନ୍ତ ହେଲା ସେ ମ୍ୟାଡ଼ାମ ନାହାନ୍ତି, ସେ ସାର୍ ନାହାନ୍ତି, ସେ ଅଫିସର ନାହାନ୍ତି। ତେଣୁ କୌଣସି କାମ ଆମର ଏସ୍ଏଚଜିର ହେଇପାରୁନାହିଁ। ଆମେ 7 ମାସ ଧରି ବିଲ୍ ପାଇଁ ଦୌଡୁଛୁ, ଆମର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନି। ତେଣୁ ଆମେ ଚାହୁଁଛୁ ଯେ ଆମର ମ୍ୟୁନିସିପାଲିଟିର ଅଧିକ ଅଧିକ ଷ୍ଟାଫ୍ ଆଣନ୍ତୁ। ଯଦି ନ ଆଣିବେ, ଆମେ ସବୁଦିନ ଯେତେ ଦିନ ପର୍ଯ୍ୟନ୍ତ ନ ଆଣିବେ ଆମେ ସେଦିନ ପର୍ଯ୍ୟନ୍ତ ବସିବୁ। ତାହେଲେ ଆମେ ଗୋଟେ ପଡ଼ିଛି ଆଉ 2ଟା ତାଲା ପକେଇ ବସିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ଯେତେବେଳେ ଉନ୍ନତିମୂଳକ କାମ ବାଧାପ୍ରାପ୍ତ ହଉଛି, ଯୋଉ ମହିଳା ମା ମାନେ ଅଛନ୍ତି, ଯୋଉ କାମ ନେଇଛନ୍ତି, ସେମାନେ ବିଲ୍ ମଧ୍ୟ ପାଇପାରୁନାହାନ୍ତି, ବାରମ୍ବାର ପୌର ଅଫିସ କି ଦୌଡୁଛନ୍ତି, ଯାହାଫଳରେ ସେମାନେ ବି ଅସ୍ୱସ୍ଥ ହୋଇଛନ୍ତି। ଯେହେତୁ ଗୋଟେ ଉନ୍ନତିମୂଳକ କାମ ଆସୁଛି, ଯୋଉ ନବୀନ ସରକାର ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ସାମିଲ କରି ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି, ସେଠି ଏଠି ଯେତେବେଳେ ବାଧାପ୍ରାପ୍ତ
ନାରାୟଣ, ଆଉ ଏକ ପ୍ରଶ୍ନ ଆସୁଛି, ଯଦି ସେଠିକାର କାଉନସିଲର ମାନେ ଏ ନେଇ ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲେ, ଜିଲ୍ଲା ପ୍ରଶାସନ ନିକଟକୁ ଯାଇଥିଲେ, ତେବେ ପ୍ରଶାସନ ତରଫରୁ ପ୍ରଥମ ପ୍ରତିକ୍ରିୟା କଣ ମିଳିଥିଲା? କର୍ମଚାରୀ ଦେବେନି, କିନ୍ତୁ କର୍ମଚାରୀଙ୍କୁ ସେ ଜାଗାରୁ ଟ୍ରାନ୍ସଫର କରି ନେଇଯାଉଛନ୍ତି, ତେବେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା କଣ ରହିଥିଲା?
କଣ କହିବେ, ଯେତେବେଳେ ଉପଜିଲ୍ଲାପାଳଙ୍କୁ ଜଣେଇଥିଲେ, କଲେକ୍ଟର ପାଖକୁ ମଧ୍ୟ ଯାଇଥିଲେ, ଯୋଉ 7 ଦିନ ତଳେ ଧାରଣା ଦିଆଯାଇଥିଲେ, ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, କଣ ରହିଥିଲା?
ଆମେ ଜିଲ୍ଲାପାଳଙ୍କ ପାଖକୁ ଆମ ସମସ୍ତ 16 ଜଣ ଯାକ କାଉନସିଲର, ଚେୟାରମ୍ୟାନ, ଉପାଧ୍ୟକ୍ଷ ସମସ୍ତେ ଆମେ ଯାଇଥିଲୁ, କିନ୍ତୁ ଜିଲ୍ଲାପାଳ କେବଳ ଆମକୁ ସାକ୍ଷାତ କରିବାକୁ କାହାକୁ ସୁଯୋଗ ଦେଲେନି।
କେବଳ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କୁ ଯିବା ପାଇଁ ଏବଂ ବହୁତ ମାନେ ବ୍ୟସ୍ତ ବେଳ ଭିତରେ କହିଲେ ଆମକୁ ସମୟ ନାହିଁ, ଆପଣ ଆମେ ବିଚାର କରିବୁ 2-3 ମାସ ଭିତରେ କହିକି ସେ ଆମ କଥାଟାକୁ ପୁରା ଏକରକମ ଆଡ଼େଇ ଦେଇ ଯାଇଥିଲେ। ଆମ କଥାଟାକୁ ମାନେ କୌଣସି ଗ୍ରହଣ କରିବା ମୁଡରେ ସେ ନଥିଲେ।
ଏହାର ପ୍ରତିବାଦରେ ଯୋଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦିଆହେଇଥିଲା 2 ଦିନ
ତା ବିରୁଦ୍ଧରେ ଏବଂ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆମେ ଗୋଟେ ଧାରଣା ଦେଇଥିଲୁ। 2 ଦିନ ଦେଲା ପରେ ଆମର ଯୋଉ ଉପଜିଲ୍ଲାପାଳ ମହୋଦୟ ଆନନ୍ଦପୁର ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଲେ ମୁଁ ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରିବି, ଏହାର ସମାଧାନ କରିବାକୁ ଶୀଘ୍ର ଚେଷ୍ଟା କରିବି। କିନ୍ତୁ ସମାଧାନ ତ ହେଲାନି, ତା ପ୍ରତିବଦଳରେ ଆମକୁ ଛଳନା କଲେ। ଜିଲ୍ଲା ପ୍ରଶାସନ ଆମକୁ ଛଳନା କଲା ଏବଂ ଦୀପାବଳିର ଗୋଟେ ବଢିଆ ଉପହାର ଦେଲା। ଯେଉଁ କେତୋଟି ହାତଗଣତି କର୍ମଚାରୀ ଅଛନ୍ତି ତାକୁ ମଧ୍ୟ ଏଠୁ ଅନ୍ୟତ୍ର ବଦଳି କରିବା ପାଇଁ ଗୋଟେ ମସୁଦା ଚାଲିଲା, ଗୋଟେ ସ୍ଥାନାନ୍ତର କରିବା ପାଇଁ ଗୋଟେ ଗୁପ୍ତ ମନ୍ତ୍ରଣା ଚାଲିଲା ଏବଂ ଏହାର ଦୃଢ ପ୍ରତିବାଦ ଆମେ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଜନସାଧାରଣ ନିର୍ବାଚିତ କରିଛନ୍ତି, ଆମେ ଲୋକଙ୍କ ପାଇଁ ଅଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହବ ଆମେ ଏହାକୁ ଦୃଢ ପ୍ରତିବାଦ କରିବୁ।
କଣ କହିବେ ଭାଇ, ଆପଣ ଜଣେ କାଉନସିଲର ଅଛନ୍ତି, ଉନ୍ନତିମୂଳକ କାମ ବାଧାପ୍ରାପ୍ତ ହଉଛି, ଏଥିପାଇଁ ଧାରଣାରେ ବସିଛନ୍ତି। ଦେଖନ୍ତୁ, ଗୋଟେ ପ୍ରଶାସନ ଅଧିକାରୀ ମାନେ କର୍ମଚାରୀ ମାନେ ଭିତରେ ଅଛନ୍ତି, ବାହାରେ ଧାରଣା ଦେଇଛନ୍ତି, କଣ ଏଇଟା ଗୋଟେ ମାଧ୍ୟମ ସମାଧାନ କରିବାର?
ସମାଧାନ କଥା ଏଇଆ ଯେ ଆମେ 12 ତାରିଖ ଦିନ ଯାଇକି ଜିଲ୍ଲାପାଳଙ୍କୁ ଯାଇ ଭେଟିଥିଲୁ। ଆମ ପୌରପାଳିକାରେ ସମସ୍ତ କର୍ମଚାରୀ କି ଆପଣ ଆପଏଣ୍ଟମେଣ୍ଟ ଦିଅନ୍ତୁ, ଆଉ ଯୋଉ ସିଓ ମ୍ୟାଡାମ ଅଛନ୍ତି ତାଙ୍କୁ ଟ୍ରାନ୍ସଫର ନ କରନ୍ତୁ। ଯେହେତୁ ଆମର 2 ଜଣ ସିଓ ରହିବା କଥା, ତା ବଦଳରେ ଜଣେ ଅଛନ୍ତି, ତେଣୁ ତାଙ୍କୁ ଏଠୁ ସ୍ଥାନାନ୍ତର କରାନଯାଉ। କିନ୍ତୁ ସେ ଆମ କଥା କୌଣସି କଥା ଶୁଣିଲେ ନାହିଁ। ପୁଣି ଆଜି ଯୋଉ ଦୀପାବଳିରେ କୌଣସି ସରକାରୀ କର୍ମଚାରୀ ଅଫିସ ମାନଙ୍କୁ ଦବା କଥା, ତା ପ୍ରତିବଦଳରେ ସେ ଆମ ଅଫିସରୁ ନେଇଯାଉଛନ୍ତି। ତେଣୁ ସେମାନେ ଆମର ଅଫିସକୁ ବୈମାତୃକ ମନୋଭାବ ଦେଖୁଛନ୍ତି, ଯାହାଦ୍ୱାରା କି ଆମ ପୌରପାଳିକାକୁ ସେ ଭାବୁଛନ୍ତି କେଉଁଝର ଜିଲ୍ଲାରୁ ମାନେ ପୁରା ବାହ୍ୟ ଜଗତରୁ ବାହାର। ତେଣୁ ସେମାନେ ଆମର ଯୋଉ ଅବହେଳା କରୁଛନ୍ତି, ତା ପ୍ରତିବାଦରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି।
ନିଶ୍ଚିତ ଭାବରେ ଶୁଣୁଥିଲେ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହଉଛି, କାର୍ଯ୍ୟାଳୟରେ ଯୋଉ ପୂର୍ଣ୍ଣ ମାତ୍ରାରେ ଯୋଉ କର୍ମଚାରୀକି ଯଦି ଏଠି ପୋଷ୍ଟିଂ ନ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ଧାରଣାରେ ରହିବେ।
ନିହାତି ଭାବରେ ଧାରଣା ଉପରେ ନଜର ରଖିଥାନ୍ତୁ ନାରାୟଣ। ଆପଣଙ୍କୁ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।